ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ସଂକ୍ରାନ୍ତି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଂକ୍ରାନ୍ତି, ବୁଧବାର। ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ଏକା ସାଙ୍ଗରେ ପଡ଼ିଛି। ଠିକ୍ ଅଛି, ବର୍ତ୍ତମାନ ବାରିରେ ପାଣି ଆକ୍ଚୁଆଲି ଦେଇସାରିଲେଣି ଗଛରେ। ର ର, ସେମିତି ହଲାନି, ର, ଏ ର। ସେଇଟା ଆଙ୍କୁରିଟା କ'ଣ ହେଲା? ଆଙ୍କୁରିଟା କ'ଣ ହେଲା? ରହ, ମୁଁ ଆଙ୍କୁରିଟା ଆଣେ ତ। କେଉଁଠି ରଖିଲେ ଆଙ୍କୁରିଟା? ଅମୃତଭଣ୍ଡା ତୋଳିବା ବେଳେ ଆଙ୍କୁରି ଖୋଜା ହେଉଛି। ତୁ ଆଙ୍କୁରିରେ ଅମୃତଭଣ୍ଡା ତୋଳା ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ହେଇଛି ଅମୃତଭଣ୍ଡା। ଅମୃତଭଣ୍ଡା ତୋଳା ହେବ। ହଁ, ଏବେ ସେ ଯେଉଁ କେନାଟା ଲଗେଇ ଖେଞ୍ଚ। ହଁ, ସେ ଗୋଟିଏ ହାଲକେଇ ହାଲକେଇ ଖେଞ୍ଚୁ। ହଁ, ଥାଉ, ସେ ଗୋଟିଏ ଥାଉ, ସେ ଗୋଟିଏ ଥାଉ, ତୋଳନା। ଅମୃତଭଣ୍ଡା ତୋଳା ହେଇଗଲା। ଆଜି ସଂକ୍ରାନ୍ତିରେ ଅମୃତଭଣ୍ଡା ପଡ଼ିକି ଡାଲମା ହେବ ଆଜି। ଠିକ୍ ଅଛି, ଆଉ ଚାଲନ୍ତୁ ତୋଳିବା ବର୍ତ୍ତମାନ ବାଇଗଣ। ଚାଲନ୍ତୁ, ଏବେ ବାଇଗଣ ଏବେ ତୋଳିବା। ଦେଖ, ଗୋଟେ ସାମ୍ନାରେ ଗୋଟେ ବାଇଗଣ ଦେଖାଯାଉଛି, ଦେଖିଲୁ? ହଁ, ସେ ବାଇଗଣ ଦେଖାଗଲା। ଏଠି ବାଇଗଣ ଗୁଡ଼ା ହେଇଯାଇଛି। ହେଇନି, ଆହୁରି ହେବ। ଛାଡ଼ିଦେ, ନହେଲେ ଆହୁରି ହେବ, ନେଇଯା। ଆମର ଏଇଟା ଏ ଦହି ବାଇଗଣ କରିବା। ହଁ, ଦହି ଅଛି, ଦହି ବାଇଗଣ କରିଦେବୁ। ଏଠି ଦେଖିଲୁ, ଦୁଇ ତିନିଟା ଖଣ୍ଡେ ହେଇଛି। ଏଇଠି ଏଗୁଡ଼ା ହେଇଛି। ଏଇଟା କ'ଣ ପକେଇଦେଲୁ ବାଇଗଣଟା? ଓହୋ, ଏଇଟା ଆହୁରି ହେଇଥାନ୍ତା ରେ ବାଇଗଣଟା। ହେଇଛି। ହଁ, ନେଇ ଚାଲ। ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ଶେଷ। ଏବେ ଚାଲନ୍ତୁ କ'ଣ ଟିକେ ଖାଇଦେବା। ଖାଇଦେଇକି ଯିବା ଟିକେ ଗୋଟେ ଗ୍ୟାସ୍ ବୁକିଂ କରିଛି, ଗ୍ୟାସ୍ ଯାଇ ନେଇକି ଆସିବା ଭାରି ଆଜି। ଆମର ଏଇଠି ପାଖରୁ ଗ୍ୟାସ୍ଟା ବୁକିଂ କରି। ଆଜି ଯେହେତୁ ସଂକ୍ରାନ୍ତି, ତ ଆଜି କିଛି ମାନେ ପୁରା ପିଓର ସାଦା ଉପରେ ହେବ। ଦେଖିବା କ'ଣ କ'ଣ ଖାଇବା ରୋଷେଇ ଆଜି ହେଉଛି। ଚାଲନ୍ତୁ ଯିବା, ତା ପୂର୍ବରୁ ଗ୍ୟାସ୍ଟା ନେଇକି ପଳେଇ ଆସିବା। ହଁ, ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଆଜି ବର୍ତ୍ତମାନ ଜଳଖିଆରେ ଆକ୍ଚୁଆଲି କ'ଣ ହେଇଛି। ତ ଆଜି ଗୋଟେ ସଂକ୍ରାନ୍ତି ଭଳିଆ ଦିନରେ ମୋର ଆକ୍ଚୁଆଲି ଆଜି ଗାଧୁଆ ହେଲାଣି ଦିନ 10:30। ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ତ ଏବେ ଯିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖିକି ଖାଇଦେବା। ଖାଇଦେଇକି ତାପରେ ଯିବା ଗ୍ୟାସ୍ ପାଇଁକା। ଇଏ ହେଉଛି କାଲି ରାତିର ତରକାରୀ ନାଇଁ, ମଟର ଆଳୁ ତରକାରୀ। ଏଠି ହେଉଛି ପିଠା। ଆଜି ସକାଳୁ ଜଳଖିଆ ମଟର ଆଳୁ ତରକାରୀକୁ ପିଠା। ମୋର ଆସିଯାଇଛି ବର୍ତ୍ତମାନ ପିଠା, ପିଠା ସହିତ ଘୁଗୁନି, ତା ସହିତ ଟିକେ ମିକ୍ସଚର୍ ଟିକେ ସାଇଡ଼୍ କରିଦେ। ଚୌଦ୍ୱାର ତ ଆଜି ଆଉ ଯାଇ ହେବନି, କାହିଁକିନା ଚୌଦ୍ୱାର ଗ୍ୟାସ୍ଟା ଆକ୍ଚୁଆଲି ବୁକିଂ କରିନି। ଆଜି ବୁକିଂ କରିଦେଲେ କାଲି ଯିବା ଆଣିବା, ତାକୁ ମିକ୍ସଚର୍ ଫିକ୍ସଚର୍ ଆଣିବା। ଆଉ ବର୍ତ୍ତମାନ ଖାଇଦେବା ପିଠାକୁ ଘୁଗୁନି, ପିଠାକୁ ମଟର ତରକାରୀ, ମଟର ଆଳୁ ତରକାରୀ। ଭଲ ଲାଗିବ କି ଜାଣି। ତରକାରୀ ଭଲ ଅଛି, ଖରାପ ହେଇନି। ପୁଅକୁ ଦଉନୁ ଖାଇବ ଟିକେ। ବା ପିଠା ତରକାରୀ ଟିକେ ଖାଇଦେ। ବଢ଼ିଆ ହେଇଛି ଖାଇବାଟା, ପିଠାକୁ ମଟର ତରକାରୀ। ଖାଇବୁ କୁଟା? ତୋ ଝୁଅ କ'ଣ ହେଲା? ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଫ୍ୟାସ୍ ନେଇକି ଆସିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ କାକୁଡ଼ି ବନେଇଛି। ଘରେ କାକୁଡ଼ି ଥିଲା, ଯେମିତି ଦୋକାନରେ ଦିଅନ୍ତି ଲୁଣ ଲଙ୍କା ପାଗ କରିକି, ସେମିତି ବନେଇଛି। ଚାଲନ୍ତୁ ଦେଖିବା ପିଙ୍କି କୁଆଡ଼େ ଗଲା। କୁଆଡ଼େ ଗଲୁ?
କଣ ପାଇଁ ଚିରୁଥିଲ ପୁଅକୁ ଆସେ ଭାତ ଦବୁ ବୋଲି?
ନାଇଁ, ମୁଁ ଧ ଧ ଧ ଧ ଧ, ଫାଳେ ଧ, ଫାଳେ ଧ ମ, ସବୁ ତ କ'ଣ ଧରୁଛୁ ଓ।
ତମେ କଣ ବାଢିକି ଭାତ ଖାଇବେନି କି ଯେ କାକୁଡ଼ି ଆଣିକି ଧରଉଛ?
ଖାଇଦେ। କେମିତି ଲାଗୁଛି? ଆଉ ଖଣ୍ଡେ। କାକୁଡ଼ି।
ରାଗ ଲାଗିବ। ଲୁଣ, ଜିରା ଲଙ୍କା ଗୁଣ୍ଡ ମିଶା ଲଙ୍କାଗୁଣ୍ଡ ପକେଇ ବୋବା ଲାଗୁଛି। ବୁଲ ବୁଲ ଯା, ବୁଲ ବୁଲ, ଖାଇଦେ। କ'ଣ କରୁଛୁ? ଶାଗ? ହଁ, ମୁଁ ଯାଉଛି ପତ୍ରଟା ନେଇକି ଆସେ।
ଚୁଡ଼ିଟା ନେଇକି ଯାଅ।
ହୁଁ, ଚୁଲି ନେଇଯିବା।
କିଏ କଣ ରାନ୍ଧିଛ ଆଣରେ।
ଆଇ ଚୁଚୁମା ଘର ବାହାରୁ ଗୋଟେ କଦଳୀ ପତ୍ର ନେଇଯାଉଛି।
ଦେଖିକି ଯିବ।
କ'ଣ ପାଇଁ? ଓ କୁକୁର। ହଁ, ହଉ। ଆପଣମାନେ ଦେଖିକି ଏବେ ଆଶ୍ଚର୍ଯ୍ୟ ହେଉଥିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ସଂକ୍ରାନ୍ତି ଯେହେତୁ, ଆଜି କି ସଂକ୍ରାନ୍ତି? ହଁ, ଜାଣିନୁ? ଛାଡ଼, ଆଜି ହେଉଛି ସଂକ୍ରାନ୍ତି, ତା ସହିତ ଆଜି ଅଛି ମାନେ ଅଗିରା ପୂର୍ଣ୍ଣିମା, ମାନେ ଆମର ଅଗି ଜଳା ଆଜି ହେବ। କାଲି ଜୋରନ୍ଦାର ଜଳା ହେଇଛି, ଆଜି ଆମ ଗାଁରେ ଅଗି ଜଳା ହେବ। ତ ଦେଖିବା, ତ ତା ପୂର୍ବରୁ ଦେଖିନେବା କ'ଣ କ'ଣ ସବୁ ଖାଇବା ଆମର ଅଛି। ଏଠି ରହିଲା ଭାତ, ଅରୁଆ ଅରୁଆ ଭାତ ରହିଛି। ତାପରେ ଟିକେ ଗୁଆ ଘିଅ, ଦେଶୀ ଘିଅ ପଡ଼ିଯାଇଛି। ଏଠି ରହିଲା କାକୁଡ଼ି, ଲୁଣ, ଲେମ୍ବୁ। ଗଛରୁ ନେଇ ଆସିବା ଲଙ୍କା, ଗଛରୁ ତୋଳି ଆଣିବା ଲଙ୍କା। ହେଲା, ଗଛରୁ ଲଙ୍କା ତୋଳା ହେଇକି ଆସିଗଲା। ଏଠି ରହିଲା ଫୁଲକୋବି ଆଉ ଆଳୁର ଭଜା, ସେ ବାସନ ନବ ଦେଇଛି। ଇଏ ରହିଲା ଗରମା ଗରମ ଖଡ଼ା ଶାଗ ଭଜା, ତା ସହିତ ଇଏ ରହିଲା ଦହି ବାଇଗଣ। ଆଜି ଏଇ ବଡ଼ ପତ୍ରରେ ସେ ସେପଟେ ବସିବ, ମୁଁ ଏପଟେ ବସି, ମିଶିକି ଆମେ ଆଜି ଏଇଠି ଗୋଟିଏ ପତ୍ରରେ ଆଜି ଆମେ ଖାଇଦେବୁ। ତା ସହିତ ଆହୁରି ଆସିବ, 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 ଗୋଟେ ଜିନିଷ ଆହୁରି ଆସିନି, ଅପେକ୍ଷା କରିଥାନ୍ତୁ, ଅପେକ୍ଷା କରିଥାନ୍ତୁ, ଆସିବ। ଦେଖନ୍ତୁ ଆସିଲା। ଇଏ ହେଲା ଆମ ବାରି ଅମୃତଭଣ୍ଡା ପକା ଡାଲମା। ଅମୃତଭଣ୍ଡା, ମୁଗ ଡାଲି, ଦେଶୀ ମୁଗ ପୁରା ଭଜା ହେଇକି, ଅମୃତଭଣ୍ଡା, କଖାରୁ, ଆଳୁ, ସାରୁ, ବାଇଗଣ ପଡ଼ିଛି ତରକାରୀ ଯେଉଁ ଡାଲମାରେ। ହୁଁ, ବାଇଗଣ ପଡ଼ିନି, କିନ୍ତୁ ଏଠି ଡାଲମା ହେଇଛି। ଚାଲନ୍ତୁ ଏବେ ଖାଇବା। ଟିକେ ଲେମ୍ବୁ ଟିକେ ଭାତରେ ଚୁପୁଡ଼ି ଦେବା, ଚୁପୁଡ଼ି ଦେଇକି ହାଲକା ଲୁଣ ଟିକେ ଛିଞ୍ଚି ଦେବା। ଏଠି କ'ଣ କରିବା ନା, ଟିକେ ଲେମ୍ବୁ ଆଉ ଲଙ୍କାର ଦେଖନ୍ତୁ କେଉଁ ଭଳିଆ ଥାଳି ହେଇଛି, ଦେଖିଲେ? ଦେଖନ୍ତୁ, କହିଲେ ଦେଖି, ୟାଠୁ ସୁନ୍ଦର ଖାଇବା ମିଳିବ? ଏତେ ସୁନ୍ଦର ଖାଇବା କଦଳୀ ପତ୍ରରେ ବଢ଼ା ହେଇଛି। ହଁ, ମଜା ଆସିବ।
ପାମ୍ପଡ଼ ଛାଣିବି?
ନା, ପାମ୍ପଡ଼ ଫାମ୍ପଡ଼ ଦରକାର ନାହିଁ। ବହୁତ କିଛି ହେଲାଣି, କହୁଛି ପୁଣି ପାମ୍ପଡ଼ ଛାଣିବ। କିଛି ଦରକାର ନାହିଁ, ଇଆକୁ ଖାଇଦେବା। ପଳିଆ।
ମିକ୍ସଚର ନେବି?
ମିକ୍ସଚର ଆଜି ଆଉ ସଂକ୍ରାନ୍ତିରେ ମିକ୍ସଚର ମୁଁ ଖାଇବିନି। ଆଁ ହଁ, ମୁଁ ତ ସକାଳେ ଖାଇ ଦେଇଛି। ନାଇଁ ଥାଉ, ମିକ୍ସଚର ଆଜି ଆଉ ଖାଇବିନି। ଏତେ କଥା ଅଛି। ଆଉ ଦେଶୀ ଘିଅକୁ ଟିକେ ଗୋଳେଇ ଦେବା ଚାରିଆଡ଼େ। ଲଙ୍କା ଆଣିବୁ କି? ଲଙ୍କା ଗୋଟେ ଆଣ। ମୁଁ ଏଇଟା ଆଣିଛି ଯେ ଲଙ୍କାଟେ ଗଛରୁ, ସେଇଟା ଟିକେ ଛୋଟିଆ ଲଙ୍କାଟା ଅଛି। ଡାଲମା ଟିକେ ଚାଖିଦେବା କେମିତି ହେଇଛି। ମସ୍ତ ହେଇଛି, ମଜା। ଦେଖନ୍ତୁ, ଆମେ ଦୁଇ ଜଣ ଯାକ ବର୍ତ୍ତମାନ
ନାଇଁ ତ।
ଦୁଇ ଜଣ ଯାକ ବସିଗଲୁ ଖାଇବା ଲାଗି, ଗୋଟିଏ ପତ୍ରରେ ବସିଗଲୁ। ଦେଖନ୍ତୁ, ଗୋଟିଏ ଗୋଳେଇ ଦେବା। ଜିରା ଲଙ୍କା ଗୁଣ୍ଡ ପକେଇଥିଲୁ?
ହୁଁ।
ଶାଗ ଭଜା।
ଶାଗ ତ ନଥିଲା, କେଉଁଠି ଆଣିଲୁ? ତାଙ୍କ ବାଇରୁ?
ଶାଗ ଦୁଆରୁ ଯା ଆସୁନଥିଲା।
ଖାଇବା କେମିତି ଲାଗୁଛି?
ପିଙ୍କି ମିଛ କହୁଛି ପୁଣି ହେଲା।
କ'ଣ?
ନା ଏବେ।
କ'ଣ ହେଇଛି?
ଏଣ୍ଡୁ।
ଏଣ୍ଡୁ ଏଣ୍ଡୁ କାଇଁ?
କୁଆଡ଼େ ହେଇଥିଲା?
ପୁଅ ଆମ ଦହି ବାଇଗଣ ଭଲ ପାଉଛି ନା? ଖାଇବାଟା ମସ୍ତ ହେଇଛି ନା? ଆମର ଭାତ ତୁଳନା କେଉଁଠି ଭାତ ହେବନି ନା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ବସିଯାଇଥିଲି, ଟିଭି ବସି ଦେଖୁଥିଲି। ଚାଲନ୍ତୁ ଚାଏ ଟିକେ ବନେଇବା। ଚାଏ ବନେଇକି ଆଉ ଟିକେ ସେ କ'ଣ ବିରି ବତୁରା ହେଇଛି। କହୁଥିଲା, କହିଲା କାଲି ଯେଉଁ ଦହିବରା ହେଇଥିଲା, ଆକ୍ଚୁଆଲି ମୋ ପୁଅକୁ ପାଇଲାନି। ସିଆଡ଼େ ନେଇଗଲୁ କିଛିଟା ଦହିବରା, ଆଉ ଅଳ୍ପ କିଛି ଦହିବରା ଥିଲା। ତ ପୁଅର ହାଇ ଡିମାଣ୍ଡ, ମାମା ମୋ ଦହିବରା ସରିଗଲା। ଆଉ ଦୁଇଟା ବିରି ବସେଇକି ଦହିବରା ତାର ଦୁଇଟା ଛାଣିଦେବା, ତା ସହିତ ଦୁଇଟା ବରା ବି ଛାଣିଦେବା। ଚାଲନ୍ତୁ ଆଜି 4ଟା ବେଳେ ବରା ଆଉ ଚା। ଯେହେତୁ ହେଉଛି ଅଗିରା ପୂର୍ଣ୍ଣମୀ ଆଜି, ଆକ୍ଚୁଆଲି ହେଉଛି ସଂକ୍ରାନ୍ତି ଆଉ ଅଗିରା ପୂର୍ଣ୍ଣମୀ। ଦେଖନ୍ତୁ ପିଲାମାନେ ଲାଗି ପଡ଼ିଛନ୍ତି। ଆଜି ଆକ୍ଚୁଆଲି ଏଇଠି ଆମର ଅଗି ଜଳା ହେବ, ମାନେ ଅଗ୍ନି ଦହନ କାର୍ଯ୍ୟକ୍ରମ ଏଇଠି ହେବ। ରାତିରେ ଯେତେବେଳେ ହେବ ସେତେବେଳେ ଆସିବା, ଦେଖିବା କେମିତି କ'ଣ ସବୁ ଅଗିଜଳା ହେବ। ଦେଖୁଛନ୍ତି ପିଲାମାନେ ବଡ଼ ବଡ଼ ଗଛ ସବୁ ଆଣି ପୋତି ବିଲ ମଝିରେ ସବୁ ପୋତି ସାରିଲେଣି। କେତେ ବଡ଼ ବଡ଼ ଗଛ ପୋତା ହେଇଛି, ତା ଦେହରେ କୁଟା ଫୁଟା ସବୁ ଦିଆହେଇଛି। ପିଲାମାନେ ଏଠି ଯାଉଛନ୍ତି, ଆହୁରି କୁଟା ଆଣିବେ। ଦେଖିପାରୁଥିବେ ଏଠି ପିଲାମାନେ ଯାଉଛନ୍ତି କୁଟା ଆଣିବା ପାଇଁକା। ପିଲାମାନେ ପୁଣି କୁଟା ନେଇକି ଆସିବେ, ଆସିଲା ପରେ ପୁଣି ଆ ଦେହରେ କୁଟା ପଡ଼ିବ, ତାପରେ ସନ୍ଧ୍ୟାବେଳକୁ ଆସିବା। ରାତିରେ ଆସିବା, ଦିନବେଳା ତ ଦେଖେଇଦେଲି ଆପଣଙ୍କୁ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି। ରାତିରେ ଏଠିକି ଆସିବା, ଦେଖିବା। ଚାଲନ୍ତୁ ଯିବା ଏବେ ଘରକୁ। କରିକି ପିଇ ସାରିଲାଣି। ବର୍ତ୍ତମାନ ବରା ଛଣା ହେବ, ଦହିବରା ପୁଅ ପାଇଁକା, କାହିଁକିନା କାଲି ଯେଉଁ କରିଥିଲୁ ପୁଅକୁ ଆକ୍ଚୁଆଲି ପାଇଲାନି। କହିଲା ମୋର ସରିଗଲା, ମୋ ପାଇଁ ଆଉ ଦୁଇଟା ବନେଇଦେବ। ହଉ ଠିକ୍ ଅଛି, ଆଜି ପୁଣି ବନେଇଦେବା। ଆଉ ଦେଖିପାରୁଥିବେ ମୋର ବରା ଛଣା ଶେଷ। ଏଠି ଦହିବରା ବି ପୁରା ରେଡ଼ି ହେଇକି ପାଣିରେ ପକାଇ ଦେଇଛି। ଖାଲି ଦହିବରା ରେଡ଼ି, ଆଉ ଖାଲି ରହିଲା ପୁଅ ଆସିଲେ ତାର ସନ୍ଧ୍ୟାବେଳେ ତାକୁ ଘୋଡ଼େଇ ଦେବା, ଢାଙ୍କିଦେବା। ଏଇଟା ରହିଲା ବରା। ବରା ଟିକେ ଟେଷ୍ଟ କରି ଦେଖିବା କେମିତିଆ ହେଇଛି। ଏତିକି ଦହିବରା ବାଦେ ଏତିକି ବରା କରିଦେଲି, ଆଉ କ'ଣ ଗୋଟେ ଖାଇକି ଦେଖିବା। ଗରମ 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 ବରା। ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ତ ସାଙ୍ଗମାନେ, ବାପା ଯାଇଥିଲେ କଟକ, ଆଣିଛନ୍ତି। ଦେଖିବା ଏ ଜରିରେ କ'ଣ ଅଛି। ଦେଖିପାରୁଥିବେ, ରୁହନ୍ତୁ, ମୁଁ କାଗଜ ଠୁଙ୍ଗା ଚିରିକି ଦେଖାଉଛି। ଏ ଦେଖନ୍ତୁ କଚୋଡ଼ି, ଏ ରହିଲା ସମୋସା। ଏକ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ରହିଲା ମିଠି ଚଟଣି, ଏଠି ରହିଲା ମିଠି ଦହି। ଦେଖିଲେ ଆମର ଏଠି ରହିଲା ସମୋସା, ଇଏ ରହିଲା କଚୋଡ଼ି। ଏଇଟା ବନେଇଦେବା ବାପାଙ୍କର ଚାଟ୍, କଚୋଡ଼ି ଚାଟ୍।
ଯେହେତୁ ସେଉ ନାହିଁ ପାଇଁ ଟିକେ ବୁନ୍ଦି ପକାଇଦେବା। କ'ଣ କରିବା, ସେଉ ତ ନାହିଁ ଆଉ। ଏଇଟା ଦେଇଦେବା ବାପାଙ୍କୁ। ଆମର କଚୋଡ଼ି ଚାଟ୍ ରେଡ଼ି। ଦେଖନ୍ତୁ, ଏଇଟା ମୋର ସମୋସା ଚାଟ୍ ରେଡ଼ି। ଏବେ ଖାଇବା, କେମିତି ହେଇଛି ଦେଖିବା। ସମୋସା ଚାଟ୍। ପୁରା ବୋବାଲ। ଏବେ ଖାଇବା କଚୋଡ଼ି, ଖାସ୍ତା କଚୋଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବିଲ ଭିତରକୁ ଆସିଯାଇଛି, ଯାଉଛି ବର୍ତ୍ତମାନ। ଆଜି ଆକ୍ଚୁଆଲି ଯେଉଁ ଅଗ୍ନିଜଳା ଉତ୍ସବ ଅଛି, ଅଗ୍ନି ଉତ୍ସବ ଆଜି ହେଉଛି ମାଘ ପୂର୍ଣ୍ଣିମା। ଅଗ୍ନିଜଳା ଉତ୍ସବରେ ମୁଁ ବର୍ତ୍ତମାନ ଯାଉଛି ସେଠିକି। ବର୍ତ୍ତମାନ ଅଗ୍ନିଜଳା ହେବ ଆମର। ପିଲା ସବୁ ଆସିଲେଣି। କାଇଁ, କ'ଣ ସେଟା ବି?
ସିଂହ ବା।
ସିଂହ।
ତା ଲାଞ୍ଜ ବାହାରିଛି ପଛ।
କୁଟା ଆଉ କୋଉଟା ଆଣିଲ ନା ମିଳିଲାନି କୁଟା? ମିଳିଲା କୁଟା? ହେଇ ସେଠି ତାଙ୍କର ଘଣ୍ଟ ବଜେଇଲେଣି। ହଁ, କିଏ କିଏ ସବୁ ଅଛନ୍ତି ଏଠି? ହଁ, ତୁ କ'ଣ କଦଳୀ ଆଣିଛୁ? ଆଉ କ'ଣ ଆଣିଛୁ? ଆଉ କ'ଣ ଆଣିଛୁ?
ବାଇଗଣ, ଆଳୁ, ଲୁଣ, ଆଉ କଣ ସୋରିଷ।
ସୋରିଷ ଆଣିଛୁ? ସୋରିଷ କ'ଣ କରିବୁ? ଏଇ ଏଠି ଲିଟନ ବଇଛି। ମୋବାଇଲ ଠିକ୍ ହେଇଗଲା ତୋର? ପଇସା ତ ସେ ଦେଲା, ଆଉ ପଇସା ନା ଦେଲାନି? ଆଉ ଦେଲାନି? ସେତିକିରେ ତାର ସରିଗଲା। ଏବେ କ'ଣ ନଈ ପଇଲା ନା କ'ଣ ଏବେ? ସେପଟେ କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି ଆଉ। ଆମର ଏଠି ହେବନି କୀର୍ତ୍ତନ ଫୀର୍ତ୍ତନ? ଆମର ପୁରା ପ୍ଲେନ୍। ଦେଖନ୍ତୁ କେତେ ସୁନ୍ଦର ଜହ୍ନ ଆଜି ପଡ଼ିଛି। ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମାରେ ପଡ଼ିଛି ଜହ୍ନ। ଦେଖନ୍ତୁ, ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି ଟର୍ଚ ପକେଇକି।
କି କଟିଦବ।
କହ। ଆଉ ଘଣ୍ଟଟା ଆଣିଲନି?
ତାଙ୍କର ଜଳା ସାଇଲାଣି। ଆମର ତ ଏଇଖିଣା ଜଳା ହବନି। ତାଙ୍କର ବା ଏଇ
ବାଇଗଣ ଯେମିତି ହେଇଯିବ।
ପାଗଳ, ତାଙ୍କର ତ ତୁ ଆସିନୁ, ତାଙ୍କର ସଇଲାଣି। ପାଗଳ ନୁହଁ, ଆମେ ଘଣ୍ଟା ବାଜୁନି।
ଆଜି ମଲା।
ମୁଁ ଧରିବି ଧରିବି।
ଆଉ ସବୁ ଛୁଆମାନେ କିଏ ତମରି କ୍ଲାସ ପିଲା?
ମୁଁ ଜହ୍ନ ଫୋପାଡ଼ି।
ତୁ କ'ଣ କ'ଣ ଆଣିଛୁ ପୋଡ଼ିବାକୁ? ପୋଡ଼ିବାକୁ କ'ଣ କ'ଣ ଆଣିଛୁ? ଆଳୁ ଆଉ ବାଇଗଣ। ଏ ତଳେ କ'ଣ? ଲୁଣ?
ଲୁଣ, ସୋରିଷ।
ସେଟା କ'ଣ କରିବୁ? ଏ ଗିଲାସରେ ଆହା ପଡ଼ିଗଲା। ଯା, ତ ସାଇଜ କରିଦେ, ଯା। ହରି ବୋଲ। ହରି ବୋଲ। ଦେଖନ୍ତୁ, ଆମର ଅଗ୍ନି ଉତ୍ସବ ପାଳନ କରାଯାଉଛି ବର୍ତ୍ତମାନ। ହରି ବୋଲ।
ସେଠି ଗୋଟେ ଅଗ୍ନି ଉତ୍ସବ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ଆମ ଗାଁର ସେଇଟା ସେକେଣ୍ଡରେ ହେଉଛି, ଆମେ ଏଠି କରୁଛୁ। ହରି ବୋଲ, ହରି ବୋଲ, ହରି ବୋଲ। ଦେଖନ୍ତୁ, ସେଠି କେଡ଼େ ଜୋର ଜଳିଲାଣି। ଇଏ ଆମର ବର୍ତ୍ତମାନ ଏଠି ଜଳିବ। ଦେଖିପାରୁଥିବେ, ଆମ ଗାଁରେ ବର୍ତ୍ତମାନ ଅଗ୍ନି ଉତ୍ସବ ପାଳନ ହେଇଯାଇଛି। ମାଘ ପୂର୍ଣ୍ଣିମାରେ ଆମର ଅଗ୍ନିଜଳା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପିଲାମାନେ ଏଠି ବାଜା ଫାଜା ବଜାଉଛନ୍ତି, ଦେଖନ୍ତୁ। ବାବାରେ, କେଡ଼େ ଜୋର ଜଳୁଛି ସିଏ। ଦେଖିପାରୁଥିବେ, ସେଠି ଗୋଟେ ଜଳୁଛି, ଏଠି ଗୋଟେ ଜଳୁଛି। ଦେଖନ୍ତୁ, ସବୁ ନିଆଁକୁ ବାଇଗଣ, ଆଳୁ ସବୁ ପକଉଛନ୍ତି ପିଲାମାନେ ସବୁ। ହରି ବୋଲ। କେତେ ସୁନ୍ଦର ଆମ ଗାଁର ପରମ୍ପରା ଦେଖନ୍ତୁ। ଏ ଯାଏଁ କାଟୁଛି ନିଆଁଟା। ହଁ ହଁ, ସେ ଜଳିଯିବ, ସେ ଜଳିଯିବ ସବୁ।
ମଝି ଉଠିଥାନ୍ତା ବହୁତ କଥା, ବହୁତ କଥା। ହଁ, ନବା ନବା, ବ୍ୟସ୍ତ ହବନି।
କ'ଣ ନବ?
ନବା।
କ'ଣ? ହଁ? ଆମର ବର୍ତ୍ତମାନ ଅଗ୍ନିଜଳା ଉତ୍ସବ ଶେଷ ହେଲା, ପୁରା ନିଆଁ ଜଳିଗଲା। ହରି ବୋଲ, ହରି ବୋଲ, ହରି ବୋଲ। ମାନେ ଆଜିଠୁ ଶୀତ ସରିଗଲା। ଏ ବର୍ଷର ଏ ସିଜିନ୍, ଶୀତ ସିଜିନ୍ ପଳେଇଲା। ଆଉ ଶୀତ ହବନି ଆଜିଠୁ। ସେଇଠୁ ଏସି ଲାଗିବ, ପଙ୍ଖା ଲାଗିବ, କୁଲର ଲାଗିବ।
ସବୁ ଲାଗିବ।
ଶୀତ ସଇଲା।
ଶୀତ ସରିଗଲା।
ତ ସାଙ୍ଗମାନେ, ଏବେ ଅଗ୍ନିଜଳା ପୂର୍ବ ଉତ୍ସବ ସରିଲା। ଏବେ ଚାଲନ୍ତୁ ଯିବା ଘରକୁ। ଘରେ ଯାଇ ଦେଖିବା କ'ଣ ଖିଆପିଆ କରିବା। ଟାଇମ୍ ହେଇଗଲାଣି, ରାତି 9ଟା ହେଲାଣି। ଯିବା ଘରକୁ ପଳେଇବା। ଆଉ ଥରେ ଦେଖିଦିଅନ୍ତୁ ଜହ୍ନକୁ,